ପୁଣି ବିଜେଡିରୁ ଖସିଲେ ଆଉ ଜଣେ ବିଧାୟିକା, ଦିଲୀପଙ୍କୁ ମିଳିଲା ଆଶ୍ୱସ୍ତି। ଦତ୍ତେଶ୍ୱରଙ୍କୁ ନୁହେଁ, ଦିଲୀପଙ୍କୁ ଭୋଟ ଦେବେ ସୁବାସିନୀ, ବଢ଼ିଲା ଚର୍ଚ୍ଚା। ଘୋଡ଼ା ବେପାରରେ ଆଉ କେଉଁ ବିଧାୟକ ବିଜେପି ଚାଲିଯିବେନି ତ, ଚିନ୍ତାରେ ନବୀନ। ଓଡ଼ିଶା ରାଜନୀତିରେ ଏବେ ରାଜ୍ୟସଭା ନିର୍ବାଚନକୁ ନେଇ ବଢ଼ୁଛି ତୀବ୍ର ରାଜନୈତିକ ହଲଚଲ ଦେଖିବାକୁ ମିଳିଛି। ବିରୋଧୀ ଶିବିରରେ ଥିବା ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି ଭିତରେ ମଧ୍ୟ ଅସନ୍ତୋଷର ନିଆଁ ଦିନକୁ ଦିନ ବଢ଼ୁଥିବା ଦେଖାଯାଉଛି। ଯେତେ ପାଖେଇ ଆସୁଛି ରାଜ୍ୟସଭା ନିର୍ବାଚନ ତାରିଖ, ସେତେ ବିଜେଡି ଭିତରେ ଅସନ୍ତୋଷର ଶବ୍ଦ ଉଚ୍ଚ ହେଉଛି। କିଛି ବିଧାୟକ ଏବଂ ବିଧାୟିକାମାନେ ଖୋଲାଖୋଲି ଭାବେ ଦଳୀୟ ନିଷ୍ପତ୍ତିକୁ ପ୍ରଶ୍ନ କରୁଥିବା ବେଳେ କ୍ରସ୍ ଭୋଟିଂ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ବିଜେଡି ସରକାର ଭିତରେ ଜମା ହୋଇଥିବା ଅସନ୍ତୋଷ ଏବେ ବିସ୍ଫୋରକ ଆକାର ନେଇଛି। ଏହି ସବୁ ପରିସ୍ଥିତିରେ ମଧ୍ୟ ନବୀନ ପଟ୍ଟନାୟକ ଘନ ଘନ ବୈଠକ କରି ଦଳକୁ ପୁଣି ଗଢ଼ି ଉଠାଇବାକୁ ଚେଷ୍ଟା ଚାଲୁ ରଖିଛନ୍ତି। ଏହି ସମୟରେ ଆସନ୍ତା ମାର୍ଚ୍ଚ ମାସରେ ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ ହେବାକୁ ଯାଉଛି। ଶାସକ ଭାରତୀୟ ଜନତା ପାର୍ଟି ଦୁଇ ଜଣ ପ୍ରାର୍ଥୀ ହୋଇଥିବା ସହିତ ତୃତୀୟ ଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ ଦେବାର ଯୋଜନା କରିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା। ଅନ୍ୟପଟେ ବିଜେଡି ମଧ୍ୟ ଦୁଇଟି ପ୍ରାର୍ଥୀ ଘୋଷଣା କରିଛି। କିନ୍ତୁ ଚତୁର୍ଥ ଆସନ ପାଇଁ ଥିବା କମନ ପ୍ରାର୍ଥୀଙ୍କୁ ନେଇ ବଡ଼ ଚର୍ଚ୍ଚା ଚାଲିଛି। କାରଣ ଏହି ନିର୍ବାଚନରେ ବିଜେଡି ଓ କଂଗ୍ରେସ ମଧ୍ୟରେ ସମନ୍ୱୟ ଥିବା କଥା ମଧ୍ୟ ସମାଲୋଚନା କରିଛି। ଏହା ମଧ୍ୟରେ ବିଜେଡି ଭିତରେ ବିଦ୍ରୋହର ଶବ୍ଦ ଆଉ ବଢ଼ିଛି। ପ୍ରଥମେ ଦୁଇ ଜଣ ବିଜେଡି ବିଧାୟକଙ୍କୁ ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ ନିଲମ୍ବନ କରାଯାଇଥିଲା। ଏହାପରେ ସୌଭିକ ବିଶ୍ୱାଳ ମଧ୍ୟ ଦଳରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇଥିଲେ। ଗଣମାଧ୍ୟମ ପ୍ରଶ୍ନରେ ଉତ୍ତରରେ ସେ କହିଥିଲେ, ସମୟ ଆସିଲେ ଠିକ୍ ନିଷ୍ପତ୍ତି ନେବି। ଏଥିରୁ ଅନୁମାନ କରାଯାଉଛି ଯେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ନେଇ ଦେଇପାରନ୍ତି। ଏହାପରେ ଆଉ ଏକ ନୂଆ ଘଟଣା ରାଜନୈତିକ ଚର୍ଚ୍ଚାକୁ ଆହୁରି ତୀବ୍ର କରିଛି। ବାଲେଶ୍ୱର ବସ୍ତା ବିଧାୟିକା ସୁବାସିନୀ ଜେନା ମଧ୍ୟ ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ, ସେଥିପାଇଁ ସ୍ପଷ୍ଟ କିଛି କହିନାହାନ୍ତି। ତାଙ୍କ କଥାରୁ ଏହା ମଧ୍ୟ ସୂଚନା ମିଳୁଛି ଯେ ତାଙ୍କ ମନରେ ଦଳ ପ୍ରତି ଅସନ୍ତୋଷ ରହିଛି। 2024 ନିର୍ବାଚନ ସମୟରେ ତାଙ୍କ ସ୍ୱାମୀଙ୍କର ଟିକେଟ୍ କାଟି ଅନ୍ୟ ନେତାଙ୍କୁ ଦେଇଥିବା ଘଟଣାକୁ ନେଇ ସେମାନଙ୍କ ପରିବାର ମଧ୍ୟ ଅସନ୍ତୁଷ୍ଟ ଥିବା କୁହାଯାଉଛି। ସେହିପରି ଏହି ପରିସ୍ଥିତିରେ ବିଧାୟିକା ସୁବାସିନୀ ଜେନା ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ କି ନାହିଁ, ସେଥିପାଇଁ ଅସ୍ପଷ୍ଟ ରହିଛି। ଏବେ ରାଜନୈତିକ ମହଲରେ ବଡ଼ ପ୍ରଶ୍ନ, ରାଜ୍ୟସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ବିଜେଡି ଭିତରେ ବିଦ୍ରୋହ ଆଉ ବଢ଼ିବ କି? କିଛି ବିଧାୟକ କ୍ରସ୍ ଭୋଟିଂ କରିବେ କି? ତେବେ ଆସନ୍ତା ଦିନରେ ଆଉ କେଉଁ ବିଧାୟକ ଦଳ ବିରୋଧରେ ଯାଆନ୍ତି ଏବଂ ରାଜ୍ୟସଭା ନିର୍ବାଚନରେ କେମିତି ଫଳାଫଳ ଆସେ, ସେଥିପାଇଁ ସମସ୍ତଙ୍କ ନଜର ରହିଛି।
ରିପୋର୍ଟ, ଖୁଲାସା ନ୍ୟୁଜ୍।